ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବିସ୍ତୃତ ଖବରକୁ ଯିବା। ଖୁବ୍ ଶୀଘ୍ର ହେବ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା। ବିଜେଡିର ରାଜ୍ୟସଭା ପ୍ରାର୍ଥୀତ୍ୱ ନେଇ ନବୀନ ନିବାସରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏହା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ କେବଳ ରାଜନୈତିକ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ପଠାଯିବ ବୋଲି କହିଥିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ରାଜ୍ୟସଭାକୁ କିଏ ଯିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆସନ୍ତା 23 ତାରିଖରେ ତିନିଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଏସବୁ ଆସନରେ ବିଜେଡି ପ୍ରାର୍ଥୀ ଜିତିବା ସ୍ପଷ୍ଟ। ରାଜ୍ୟବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଥଣ୍ଡା ହୋଇଥିବାରୁ ଚଳିତ ବର୍ଷ ହୋଲି ଖେଳିବେ ନାହିଁ ବୋଲି କହିଛନ୍ତି ନବୀନ।
ଓଡ଼ିଶା ଭାଇ ଓ ଭଉଣୀମାନଙ୍କୁ ମୋର ହୋଲି ଅଭିନନ୍ଦନ ଜଣାଉଛି। I wish everyone a very happy Holi tomorrow. I will not be playing as I have a cold. That will be decided shortly.
ନବୀନ ନିବାସର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ରୀତା ସାହୁ। ନିଜର ଶତାଧିକ ସମର୍ଥକଙ୍କ ଗହଣରେ ଆସି ନବୀନଙ୍କୁ ସାକ୍ଷାତ କରିଛନ୍ତି ରୀତା। ବିଜେପୁର ବିଜୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି କୃତଜ୍ଞତା। ବିଜେଡି ପ୍ରତି ଜନସମର୍ଥନ ରହିଥିବାରୁ ବିଜେପୁରବାସୀଙ୍କୁ ବି ଧନ୍ୟବାଦ ଦେଇଛନ୍ତି ରୀତା ସାହୁ। ବିଜେପୁରବାସୀ ଯେଉଁ ଆଶା ନେଇ ବିଜେଡିକୁ ଭୋଟ ଦେଇଛନ୍ତି ତାହାକୁ ସାକାର କରିବାକୁ ସବୁମତେ ଚେଷ୍ଟା କରିବେ ବୋଲି କହିଛନ୍ତି ରୀତା ସାହୁ। ରୀତାଙ୍କ ସହ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂଙ୍କ ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ଗତକାଲି ଆସିଥିବା ବିଜେପୁର ରେଜଲ୍ଟରେ ବିଜେଡି ପ୍ରାର୍ଥୀ ରୀତା ସାହୁ 42,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ।
ବିଜେପୁର ବିଧାୟିକା ରୀତା ସାହୁ ଆମ ସହିତ ଅଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ବିଧାୟିକା ରୀତା ସାହୁ। କ'ଣ ତାଙ୍କର ବିଜୟ ନେଇ ସେ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ରୀତା ମ୍ୟାଡ଼ାମ, ବହୁତ ବହୁତ ଅଭିନନ୍ଦନ। ତ ଆଜି ଆପଣ ଯେଉଁଭଳି ପ୍ରକାର ଗୋଟେ ଉପନିର୍ବାଚନକୁ ନେଇ ଗୋଟେ ଯୁଦ୍ଧ ଚାଲିଥିଲା ଏବଂ ବିଶେଷ କରି ଆପଣ ତିନି ପ୍ରମୁଖ ଦଳ ଭିତରେ ଗୋଟେ ପ୍ରକାରର କମ୍ପିଟିସନ ଚାଲିଥିଲା, ଆଜି ଆପଣ ବିଜୟ ହାସଲ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, କେମିତି ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ରହିବ?
ଆମେ ନିଶ୍ଚିତ ରୂପେ ଖୁସି ଅଛୁ। ଆମର ବିଜୁ ଜନତା ଦଳର ସମସ୍ତ ପରିବାର ସମସ୍ତେ ଉତ୍ସାହିତ ଅଛନ୍ତି। ଆମର ସମସ୍ତଙ୍କୁ ମୁଁ ଏଇ ବିଜୟର ଶ୍ରେୟ ଦେଉଛି, ଆମର ବିଜେପୁରବାସୀକୁ ସମସ୍ତଙ୍କୁ ଶ୍ରେୟ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହାର ଶ୍ରେୟ ଦେବି। ଆଉ ଆମର ବିଜେପୁରବାସୀଙ୍କ ପାଇଁ ମୋର ସ୍ୱାମୀଙ୍କର ଯାହା ଅଧୁରା ସ୍ୱପ୍ନ ଥିଲା ସବୁକୁ ପୁରା କରିବି। ଆଉ
ବିରୋଧୀ ବିଜେପି ମଧ୍ୟ ଅଭିଯୋଗ କରେ କଳା ଟଙ୍କାର ମଧ୍ୟ, ଅଶୋକ ପାଣିଗ୍ରାହୀ ଗତକାଲି ମଧ୍ୟ ଗଣମାଧ୍ୟମ କହିଛନ୍ତି କଳା ଟଙ୍କା ପ୍ରୟୋଗ କରିକି ଏଇଭଳି ପ୍ରକାର ବିଜୟ ହାସଲ କରିଛି ବିଜେଡି। ଆପଣ ଏଥିରେ କ'ଣ ପ୍ରତିକ୍ରିୟା ରଖିବେ?
ନା, ସେ ଅର୍ଥ କିଛି ନାହିଁ। ବିଜେପୁରବାସୀଙ୍କର ଲୋକପ୍ରିୟତା, ସେମାନେ ଆଜି ପ୍ରକୃତ ଶ୍ରଦ୍ଧାଞ୍ଜଳି ମୋର ସ୍ୱାମୀଙ୍କୁ ଦେଇଛନ୍ତି, ଏହା ହିଁ ସତ୍ୟ।
ଆଚ୍ଛା, ଆପଣ ଯେତେବେଳେ ଆପଣଙ୍କର ପ୍ରାଥମିକତା କ'ଣ ରହିବ, ମାନେ ଏଇଭଳି କୋଉଭଳି ପ୍ରକାର ଆପଣ ଯେମିତି କହିଲେ ବୁଣାକାରମାନଙ୍କର ସମସ୍ୟା, ସେମିତି ପିଇବା ପାଣିର ମଧ୍ୟ ସମସ୍ୟା ଅଛି, ଯେଉଁ ଜଳସେଚନ ବିକାଶ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ ମଧ୍ୟ ଏକ ପ୍ରକାରର ମଧ୍ୟ ଘୋଷଣା କରିଥିଲେ, ତାକୁ କେମିତି ଦେଖିବେ?
ଆମର ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁଦାନରୁ କାମ ସବୁ ଆରମ୍ଭ ହେଇଯାଇଛି। ଆଉ ଆଗକୁ ମଧ୍ୟ ସେସବୁକୁ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଲୋକାଭିମୁଖୀ ଯୋଜନା ଅନୁସାରେ ମୁଁ ସେସବୁକୁ ନିଶ୍ଚିତ ରୂପେ ପୂରଣ କରିବି।
ଆଉ ଗୋଟିଏ ଛୋଟିଆ ପ୍ରଶ୍ନ, ଆପଣ ନିର୍ବାଚନ ଲଢୁଥିବା ବେଳେ କିଛି ମଧ୍ୟ ଅଭିଯୋଗ ଆସିଲା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକରି, ସେ ଆପଣ ମେଟ୍ରିକ ପାସ୍ କରିନାହାନ୍ତି କିନ୍ତୁ ସତ୍ୟପାଠରେ ଦର୍ଶାଇଥିଲେ ମଧ୍ୟ ଅଭିଯୋଗ ଆସିଲା, ସେ ସମ୍ପର୍କରେ କ'ଣ କହିବେ?
ନା, ସେସବୁ ବିରୋଧୀ ଦଳଙ୍କର ଏମିତି କଥା, ମୋର କିଛି ମୋର ପୁରା ପ୍ରମାଣ ଅଛି, ମୋର ସେଥିରେ ମୁଁ କିଛି ଭୁଲ ତଥ୍ୟ ଦେଇନାହିଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ବିଧାୟିକା ରୀତା ସାହୁ ଏବଂ ବିଜେପୁର ବିଧାୟିକା, ଏବଂ ଯାହା ତାଙ୍କର ପ୍ରତିକ୍ରିୟାରେ ସେ ଯାହା କହୁଛନ୍ତି ଅଗ୍ରାଧିକାର ଭିତରେ ବୁଣାକାରମାନଙ୍କର ଯେଉଁ ବରଗଡ଼ର ଏବଂ ବିଜେପୁର ବୁଣାକାରମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ଅଗ୍ରାଧିକାର ଦେବେ ଏବଂ ତାଙ୍କ ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବେ। କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ବିଜେପୁର ପରାଜୟ ପରେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ପ୍ରସାଦ ହରିଚନ୍ଦନ। ଏନେଇ ଏଆଇସିସି କିମ୍ବା ପିସିସି ପକ୍ଷରୁ କୌଣସି ସୂଚନା ଦିଆଯାଇ ନଥିଲେ ମଧ୍ୟ ପ୍ରସାଦଙ୍କ ଶ୍ୱଶୁର ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଏହା ସ୍ପଷ୍ଟ କରିଛନ୍ତି। ଦଳର କିଛି ଲୋକ ବିଶ୍ୱାସଘାତକତା କରିଥିବାରୁ ବିଜେପୁରରେ କଂଗ୍ରେସର ପରାସ୍ତ ହୋଇଛି ବୋଲି ସୁର କହିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନିକଟକୁ ପ୍ରସାଦ ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ଏହା ପହଞ୍ଚିଛି ଓ ଗ୍ରହଣ ହୋଇଛି ନା ନାହିଁ ଜଣାପଡ଼ିନି। କଂଗ୍ରେସର ଗଡ଼ କୁହାଯାଉଥିବା ବିଜେପୁରରେ ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁ ମାତ୍ର 10,274 ଭୋଟ ପାଇବାକୁ ସକ୍ଷମ ହୋଇଥିଲେ। ପରାଜୟ ପରେ ପ୍ରଣୟ ମଧ୍ୟ ମୁହଁ ଖୋଲିଥିଲେ ଓ ତାଙ୍କୁ ଦଳ ପକ୍ଷରୁ ଆର୍ଥିକ ସହଯୋଗ ସମର୍ଥନ ମିଳିଲାନି, ତେଣୁ ସେ ପରାସ୍ତ ହୋଇଥିବା କହିଥିଲେ। ପ୍ରସାଦଙ୍କ ଇସ୍ତଫା ନେଇ ଏଆଇସିସି କିମ୍ବା ପିସିସି ପକ୍ଷରୁ କୌଣସି ସୂଚନା ଦିଆଯାଇ ନଥିଲେ ମଧ୍ୟ ପ୍ରସାଦଙ୍କ ଶ୍ୱଶୁର ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ସ୍ପଷ୍ଟ କରିଛନ୍ତି। ଏହାକୁ ନେଇ ସେ କହିଛନ୍ତି ଯେ ଏନେଇ ପ୍ରସାଦ ଏଆଇସିସି ସଭାପତିଙ୍କ ନିକଟକୁ ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ବିଜେପୁର ପରାଜୟ ପାଇଁ ଦଳର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କୁ ସିଧାସଳଖ ଦାୟୀ କରିଛନ୍ତି ସୁର ରାଉତରାୟ।
ଉଚ୍ଚ କୋଟିର ଭଦ୍ର। ସେ ଦେଖିଲେ ତାଙ୍କ ପଛରେ ସବୁବେଳେ ଲାଗିଲେ ଜଣେ। ମୁଁ ଆମ ଲୋକ ବି କିଛି ଲୋକ ପଛରୁ ବିଶ୍ୱାସଘାତକତା କରିଛନ୍ତି, ଛୁରୀ ମାରିଛନ୍ତି। ସମସ୍ତେ ଜଣା, କିଏ ଦିଲ୍ଲୀରେ ଦେଖା କଲାଣି, କିଏ ଘରେ ଦେଖା କଲାଣି, କିଏ ସେଠି ଯାଇ ପଇସା ବାଣ୍ଟୁଛନ୍ତି। ସବୁ ଆସ୍ତେ ଆସ୍ତେ ଆସିବ ଲୋକଲୋଚନକୁ। ଆମ ଦଳର ବି ଭୀଷଣ ବିଶ୍ୱାସଘାତକ, କାରଣ ସେଠିକାର ସରପଞ୍ଚ କିଣା ହେଇଗଲେ, ବ୍ଲକ ସଭାପତି କିଣା ହେଇଗଲେ, ଲୋକାଲ ଲିଡର ଯୋଉମାନେ ଲଢୁଥିଲେ କିଣା ହେଇଗଲେ। କଂଗ୍ରେସ ୱାର୍କର ସେଠି ମିଳିଲେନି କାମ କରିବା ପାଇଁ। ମୁଁ 8 ଦିନ କାମ କରିକି ଆଇଛି।
ପ୍ରସାଦ କାହିଁକି ଇସ୍ତଫା ଦେଲେ?
କହିଲେ ପାର୍ଟିର ଫେଲୁଅର ହେଇଛି, ମୁଁ କାହିଁ ରହିବି? ତେଣୁ ସବୁତକ ଦୋଷ ମୁଣ୍ଡକୁ ନେଇକି ସେ ଇସ୍ତଫା ଦେଇଛନ୍ତି।
ଆରପାରିରେ ବିଶିଷ୍ଟ ଭଜନ ଗାୟକ ଅରବିନ୍ଦ ମୁଦୁଲି। ହୃଦଘାତରେ ଅରବିନ୍ଦଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ହୋଇଥିଲା। ଅରବିନ୍ଦଙ୍କ ମୃତ୍ୟୁରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଏ ଖବର ପ୍ରସାରିତ ହୋଇଯିବା ପରେ ବହୁ ସଙ୍ଗୀତ ପ୍ରେମୀ ଏବଂ ଅରବିନ୍ଦଙ୍କ ସହଯୋଗୀ ତାଙ୍କ ବାସଭବନରେ ଶେଷ ଦର୍ଶନ କରିଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ଅରବିନ୍ଦଙ୍କୁ ଖୋର୍ଦ୍ଧା ବୋଲଗଡ଼ ଖଣତି ଗାଁ ବାସଭବନକୁ ନିଆଯାଇଛି। ପରେ ତାଙ୍କ ମୃତ ଶରୀରକୁ ଶୋଭାଯାତ୍ରାରେ ନିଆଯାଇ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ବାଲି ଖେଳୁଥିଲେ ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନାଇ, ଚାଳରେ ମୋ ବସୁ ପଛେ ଶାଗୁଣାର ପକ୍ଷୀ, ଏମିତି ଅନେକ ଗୀତରେ କଣ୍ଠଦାନ କରି ବେଶ ଲୋକପ୍ରିୟ ହୋଇଥିଲେ ଅରବିନ୍ଦ। ଆସନ୍ତା 8 ତାରିଖରେ ପୁଅର ବାହାଘର ଥିଲା। ପୁଅ ବାହାଘର ପାଇଁ ସବୁ ଆୟୋଜନ ଏକ ପ୍ରକାର ସାରି ଦେଇଥିଲେ। ହେଲେ ତା ପୂର୍ବରୁ ଇହଧାମ ପରିତ୍ୟାଗ କରିଛନ୍ତି ଅରବିନ୍ଦ ମୁଦୁଲି।
7 ଦିନ ପରେ ମ୍ୟାରେଜ୍, 10 ତାରିଖରେ ରିସେପସନ୍ ଥିଲା। ଆଉ ବାପା ବହୁତ, ମାନେ ଆମେ ବହୁତ ଇଣ୍ଟରେଷ୍ଟେଡ଼, ବାପା ବହୁତ ଏକ୍ସାଇଟେଡ଼ ହେଇଥିଲେ, ଯାହା ହଉ ବଡ଼ ପୁଅର ଜଗବନ୍ଧୁର ବାହାଘର ହେଉଛି। ମୋ ପାଇଁ ବହୁତ, ମୋତେ ବହୁତ ଭଲ ପାଆନ୍ତି ସେ। କିଛି ବାପାଙ୍କର ସେମିତି କିଛି ନଥିଲା। ଆମେ କାଲି ବି କାର୍ଡ଼ ଦେବାକୁ ଯାଇଥିଲୁ, ଦୁଇଟା ଆମର ରିସେପସନ୍ ବି ଆଟେଣ୍ଡ କରିକି ଆସିଲୁ। ଆସିବା ଭିତରେ ଆସିକି ଘରେ ବାପା ପହଞ୍ଚିଲେ, ଆସିକି ଟିଭି ଦେଖିଲେ, ଟିଭି ଦେଖିକି ବେଡ଼କୁ ଯାଉଛନ୍ତି, ସିଏ ଗୋଟେ କ'ଣ ଫିଲ୍ କଲେ, ଟିକେ କ'ଣ ଗ୍ୟାସ୍ ଫ୍ୟାସ୍ ଏମିତି ଲାଗୁଛି, ଟିକେ ଛାତି ଉପରୁ କାହିଁ ଗ୍ୟାସ୍ ଫ୍ୟାସ୍ ଲାଗୁଛି। ଆଉ ମୁଁ କହିଲି ଚାଲ ପଳାଇବା ମେଡ଼ିକାଲ। ମେଡ଼ିକାଲ ଯାଉଛୁ, ମେଡ଼ିକାଲ ବାଟରେ ବି ସେ ବହୁତ ପେନ୍ ଷ୍ଟାର୍ଟ ହେଇଗଲା, ପେନ୍ ବି ବହୁତ ଫିଲ୍ କଲେ। ତାପରେ ଡକ୍ଟରମାନେ ଲାଗିଲେ ବହୁତ, ସେମାନେ ଚେଷ୍ଟା କଲେ ବହୁତ, 1 ଆୱାର ପର୍ଯ୍ୟନ୍ତ ସେମାନେ ଟ୍ରାଏ କରିଛନ୍ତି ବାପାଙ୍କୁ ପୁରା ପମ୍ପିଂ ଫମ୍ପିଂ କରି ହାର୍ଟ ଫାର୍ଟ ଷ୍ଟ୍ରୋକ୍ ହେଇଗଲା, ବହୁତ ହେଭି ଷ୍ଟ୍ରୋକ୍ ଗୋଟେ ସେଟା ବାପାଙ୍କର ଅଚାନକ।
ଘରକୁ ଆସିଥିଲା ସନ୍ଧ୍ୟାବେଳେ କାର୍ଡ଼ ଦେବା ପାଇଁ, ପୁଅର ବାହାଘର। କୁଣ୍ଢେଇ ପକେଇଲା। କେତେ ସ୍ନେହ ଭର୍ତ୍ତି ହେଇଥିଲା ତା କୁଣ୍ଢାରେ। ତା ଗୀତରେ ଥିଲା ଭାବ, ତା ଗୀତରେ ଥିଲା ଐଶ୍ୱରିକ ଶକ୍ତି। ପ୍ରଭୁ ଏହି ସମୟରେ ତା ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖ ସମୟରେ ସହିବା ପାଇଁ।
ଓଡ଼ିଶାର ଆଉ ଗୋଟେ ଭକ୍ତି ଯୁଗର ଅନ୍ତ ଘଟିଲା। ତାଙ୍କ ଅବର୍ତ୍ତମାନରେ ନିଶ୍ଚିତ ଭାବରେ ଓଡ଼ିଶାର ଭକ୍ତି କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ଘଟିଲା, ଏତିକି ମୁଁ ନିଶ୍ଚିତ କହିପାରିବି।
ସେ ନିଜେ ଲେଖିଲେ, ଗାଇଲେ ଆଉ ସୁର କଲେ। ତାଙ୍କର କେତେ ଗୁଡ଼ିଏ ସୁର ମଧ୍ୟ ମୁଁ ଗାଇଛି ଗୀତ। ବହୁତ ସୁନ୍ଦର ଲେଖନ୍ତି, ଅମାୟିକ ବ୍ୟବହାର ବହୁତ ଭଲ। ଜଗନ୍ନାଥ ବିନା ତ ସେ କିଛି ଜାଣେନି ବୋଲି ମୁଁ ଏଇଟା ଜାଣିଛି। ତେଣୁ ନିବିଡ଼ ସମ୍ପର୍କ ତାଙ୍କ ମୋ ଭିତରେ, ଆମ ଫ୍ୟାମିଲି ସହ, ତାଙ୍କ ସହ। ତେଣୁ ପ୍ରଭୁ ଏମିତି ଗୋଟିଏ ଦୁର୍ଦିନରେ କଲେ, ଯାହାର କି ପୁଅ ବାହାଘର ଆଗରେ। ତେଣୁ ଠାକୁରଙ୍କ ଇଚ୍ଛାକୁ ଆମେ ସମ୍ମାନ ଦେଉଛୁ।
ସେ ତାଙ୍କ ପୁଅ ବାହାଘର କରିବେ ବୋଲି ଭଞ୍ଜକଳା ମଣ୍ଡପରେ ଆନ୍ତର୍ଜାତିକ ଜଗନ୍ନାଥ ସମ୍ମିଳନୀ ଆମର ଚାଲିଥିଲା, ସେଠିକି ଦୌଡ଼ିକି ଯାଇକରି ମୋତେ ସଦାବେଳେ କାର୍ଡ଼ ଦେଇଛନ୍ତି ଏବଂ ମୋତେ କୁଣ୍ଢେଇ ମୁଣ୍ଡେଇକି ଧରିଛନ୍ତି, ମୁଁ ତାଙ୍କୁ କୁଣ୍ଢେଇ ମୁଣ୍ଡେଇକି ଧରିଛି। ସେଠି ଭଜନ ବିଷୟରେ ସବୁ କଥା କହିଲେ, ଜୟ ଜଗନ୍ନାଥ କହିଲେ, ଆସିଲେ। ଆଜି ତ ଦେଖିଲା ବେଳକୁ କେମିତି ମଣିଷ ଜୀବନ ତ ଏଇଆ, ଘଣ୍ଟାକୁ ନାହିଁ।
ସାର୍ଙ୍କ ପାଟିରେ ସବୁବେଳେ ଜୟ ଜଗନ୍ନାଥ ଥାଏ। ଆମକୁ ସବୁବେଳେ ଶିଖାନ୍ତି ଯେ କେବେ ହାଲୋ କହିବନି, ଯିଏ ଉଠିବ ସବୁବେଳେ ଜୟ ଜଗନ୍ନାଥ କହିବ। ଆଉ ତାଙ୍କର ଗୋଟେ ସବୁଠୁ ଭଲ ଗୁଣ ଥିଲା, ଯେତେ ଖରାପ ଗାଆନ୍ତୁ, ଯାହା ବି ଥାଆନ୍ତୁ, ଯୋଉଠି ବି ଆସନ୍ତୁ, ସେ ସମସ୍ତଙ୍କୁ ପ୍ରତିଷ୍ଠିତ କରନ୍ତି। ଅତି ଛୋଟ ଛୋଟ କଳାକାରମାନଙ୍କୁ ବି ବହୁତ ଷ୍ଟେଜକୁ ନେଇକି ତାଙ୍କୁ ନାଁ କରେଇଛନ୍ତି। ଆଉ ତାଙ୍କୁ ହରେଇକି ଆମେ ଆଜି ବହୁତ ଦୁଃଖିତ। ସେ ଆମର ବାପା ଭଳିଆ ଥିଲେ।
ମୁଁ 25 ବର୍ଷର ସମ୍ପର୍କ ମୋର। ମୁଁ ଅଚାନକ କ'ଣ ଏମିତି ଆଜି ବି ପ୍ରୋଗ୍ରାମ୍ ଥିଲା, ଆମେ ଯାଇଥାନ୍ତୁ ବାଲେଶ୍ୱର, ଏଠି ବାରିପଦା। ଭାଇ ବର୍ତ୍ତମାନ ଆମକୁ ଛାଡ଼ିକି ଏମିତି ମାନେ ଶୋକ ସାଗରରେ ଭସେଇ ଚାଲିଯିବେ ବୋଲି ଆମେ କେବେ ବିଶ୍ୱାସ ବି କରିନଥିଲୁ।
ଭଜନ ଗାଇ ଶ୍ରୋତାଙ୍କୁ ଭକ୍ତିରେ ବିଭୋର କରୁଥିବା ଅରବିନ୍ଦ ଆରପାରିରେ। 3 ଦଶନ୍ଧି ଧରି 300ରୁ ଅଧିକ ଭଜନ ଆଲବମ୍ ପ୍ରସ୍ତୁତ କରିଥିବା ଅରବିନ୍ଦଙ୍କ ଜୀବନ ଯାତ୍ରା ଉପରେ ଏକ ନଜର ପକାଇବା।
1961 ଜନ୍ମାଷ୍ଟମୀ ଦିନ ଖୋର୍ଦ୍ଧା ବେଗୁନିଆ ଖଣତି ଗାଁରେ ଅରବିନ୍ଦଙ୍କ ଜନ୍ମ। ବାପା ଭରତ ମୁଦୁଲି ଜଣେ କଣ୍ଠଶିଳ୍ପୀ ଥିଲେ। ତେଣୁ ପିଲାବେଳୁ ସଙ୍ଗୀତ ପ୍ରତି ଅରବିନ୍ଦଙ୍କ ଆଗ୍ରହ ଥିଲା। ବେଗୁନିଆରେ ହାଇସ୍କୁଲ ପାଠ ପଢ଼ିବା ବେଳେ ପଡ଼ୋଶୀ କଡ଼ବ ଗାଁରେ ମୁକୁରମ ଅଲ୍ଲୀଙ୍କଠାରୁ ସେ ସଙ୍ଗୀତ ଶିଖିଥିଲେ। ହାଇସ୍କୁଲ ସରିବା ପରେ ସିଧା କଟକ ଆସି ଭଜନ ସମ୍ରାଟ ଭିକାରୀ ବଳଙ୍କୁ ଗୁରୁ କରି ସଙ୍ଗୀତ ସାଧନାରେ ନିମଗ୍ନ ହୋଇଥିଲେ ଅରବିନ୍ଦ। ଛୋଟ ଛୋଟ କାର୍ଯ୍ୟକ୍ରମରେ ପ୍ରତିଭା ଦେଖାଇବା ପରେ 1985ରେ ସେ ଶରଧାବାଲି ଭଜନ ସମାରୋହରେ ଗୀତ ବୋଲିବାର ସୁଯୋଗ ପାଇଥିଲେ। ପ୍ରଥମ ଥର ପାଇଁ ସେଠାରେ ପରିବେଷଣ କରିଥିବା ଭଜନ ବାଲି ଖେଳୁଥିଲେ ନନ୍ଦସୁତ କଳାକହ୍ନେଇ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, କଳା ସାନ୍ତେ ଅଛ କେମନ୍ତେ, କାହ୍ନା ଆସେ ନନ୍ଦିଘୋଷରେ ଭଳି ଶ୍ରୀଜଗନ୍ନାଥ ଓ ଶ୍ରୀକୃଷ୍ଣ ଜଣାଣ ଗାଇ ସେ ଘରେ ଘରେ ଲୋକପ୍ରିୟ ହୋଇଥିଲେ। ଭିକାରୀ ବଳଙ୍କ ସହିତ ବିଭିନ୍ନ ମଞ୍ଚକୁ ଯାଇ ଗୀତ ବୋଲିବା ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭଜନ ସନ୍ଧ୍ୟା ନାମରେ ଏକ ଅନୁଷ୍ଠାନ ଗଢ଼ିଥିଲେ ଅରବିନ୍ଦ। ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟା ନାମରେ ଏକ ଅନୁଷ୍ଠାନ ମଧ୍ୟ କରିଥିଲେ। 2 ଦଶନ୍ଧିରୁ ଅଧିକ ସମୟ ଧରି ଆକାଶବାଣୀ ଏବଂ ଦୂରଦର୍ଶନର କଣ୍ଠଶିଳ୍ପୀ ଭାବରେ କାର୍ଯ୍ୟ କରିଥିବା ଅରବିନ୍ଦ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ। Bureau report, News 18 Odia.
ଭଦ୍ରକରେ ଚାଞ୍ଚଲ୍ୟ। ଧୂସୁରୀ ଥାନା ସାହସପୁରରେ ଡବଲ ମର୍ଡର। ପତ୍ନୀ ଓ ପୁଅକୁ ତଣ୍ଟି ଚିପି ହତ୍ୟା। କେବଳ ସେତିକି ନୁହେଁ, ହତ୍ୟା କରିବା ପରେ ଉଭୟଙ୍କ ମୃତଦେହକୁ ଘର ଭିତରେ ମାଟି ଖୋଳି ପୋତି ଦେଇଛି ଅଭିଯୁକ୍ତ ସ୍ୱାମୀ। ଗତ ଶନିବାର ରାତିରେ ଏ ଘଟଣା ଘଟିଥିବା ବେଳେ ଆଜି ସକାଳେ ଅଭିଯୁକ୍ତ ଧୂସୁରୀ ଥାନାରେ ଆତ୍ମସମର୍ପଣ କରିଛି। ପୁଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ହତ୍ୟା ପଛରେ ପାରିବାରିକ କଳହ ଥିବା ସନ୍ଦେହ କରାଯାଉଛି। ପୁଲିସ ଘଟଣାର ତଦନ୍ତ ଚଳାଇଛି। ଅନୁଗୁଳ ଠାକୁରଗଡ଼ ଥାନା ରାୟଡ଼ା ଗାଁରେ ଗୁଳିକାଣ୍ଡ। ପଡ଼ୋଶୀଙ୍କ ଗୁଳିମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ମୃତ ମହିଳା ଜଣକ ହେଉଛନ୍ତି ରତନୀ ପ୍ରଧାନ। ଗୁଳିମାଡ଼ରେ ଗୁରୁତର ଆହତ ରତନୀଙ୍କ ସ୍ୱାମୀ ଅନାମ ପ୍ରଧାନ। ଅନାମଙ୍କ ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ପୁଲିସ ଘଟଣାର ତଦନ୍ତ ଚଳାଇଛି। ଶିକାରକୁ ନ ଯିବାରୁ ପଡ଼ୋଶୀ ଗୁଳିମାଡ଼ କରିଥିବା ଅଭିଯୋଗ ହେଉଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 12,600 କୋଟିର ଦୁର୍ନୀତି ମାମଲାରେ ଅଭିଯୁକ୍ତ ମେହୁଲ ଚୋକ୍ସିଙ୍କ 41ଟି ସମ୍ପତ୍ତିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ କରିଛି। ଜବତ ସମ୍ପତ୍ତିର ମୂଲ୍ୟ 1217 କୋଟି ଟଙ୍କା ହେବ, ଯେଉଁଥିରେ ରହିଛି 15ଟି ଫ୍ଲାଟ୍ ଏବଂ 17ଟି ଅଫିସ୍। କୋଲକାତା ଆଲିବାଗର ଫାର୍ମ ହାଉସ୍, ନାସିକ, ନାଗପୁର, ପନୱେଲ, ଭିଲ୍ଲୁପୁରମରେ 231 ଏକର ଜମି, ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲାରେ 170 ଏକର ଜମିରେ ନିର୍ମିତ ହାଇୱେୟାର ପାର୍କ, ଏହି ପାର୍କର ମୂଲ୍ୟ 500 କୋଟି ହେବ। ସେହିପରି ହୀରା ବ୍ୟବସାୟୀ ନୀରବ ମୋଦିଙ୍କର 4ଟି ସମ୍ପତ୍ତିକୁ ଆୟକର ବିଭାଗ ଜବତ କରିଛି, ଯେଉଁଥିରେ ରହିଛି ଏକ ଫାର୍ମ ହାଉସ୍, ସୋଲାର ପ୍ଲାଣ୍ଟ। ଏହାର ମୂଲ୍ୟ 70 କୋଟି ଟଙ୍କା ହେବ। ସେହିପରି ବିଭାଗ ପକ୍ଷରୁ ନୀରବ ମୋଦିଙ୍କ ସହ ମେହୁଲ ଚୋକ୍ସିଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକପାଳ ନିଯୁକ୍ତି ନେଇ ସିଲେକ୍ସନ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ତେବେ ବୈଠକରେ ଯୋଗ ଦେବାକୁ ମନା କରିଛନ୍ତି କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖିଛନ୍ତି। ବୈଠକରେ ଯୋଗ ଦେଉନଥିବା ନେଇ ସେ ପତ୍ରରେ ଉଲ୍ଲେଖ କରିଛନ୍ତି। ସୁପ୍ରିମକୋର୍ଟଙ୍କ ତାଚ୍ଛଲ୍ୟ ପରେ କେନ୍ଦ୍ର ସରକାର ବାଧ୍ୟ ହୋଇ ଏ ବୈଠକ ଡାକିଥିବା ସେ ଅଭିଯୋଗ କରିଛନ୍ତି। ସରକାର ଲୋକପାଳ ନିଯୁକ୍ତି ନେଇ ଗମ୍ଭୀର ନଥିବା ଅଭିଯୋଗ ଆଣିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ବୈଠକରେ ଖଡ଼ଗେଙ୍କୁ ସ୍ୱତନ୍ତ୍ର ଅତିଥି ଭାବରେ ଡକାଯାଇଛି, ଯାହାକୁ ସେ ବିରୋଧ କରିଛନ୍ତି। ଲୋକପାଳ ନିଯୁକ୍ତି ପ୍ରକ୍ରିୟାରେ ବିରୋଧୀ ଦଳ ନେତାଙ୍କୁ ଅଣଦେଖା କରାଯାଉଥିବା ଖଡ଼ଗେ କହିଛନ୍ତି। ଲୋକପାଳ ଆଇନ ଅନୁସାରେ ସିଲେକ୍ସନ କମିଟିରେ ଲୋକସଭାରେ ବିରୋଧୀ ଦଳ ନେତା ରହିବେ। ହେଲେ ଖଡ଼ଗେ ବିରୋଧୀ ଦଳ ନେତା ନଥିବାରୁ ସେ କମିଟିର ଏକ ଅଂଶ ନୁହନ୍ତି। ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ। ବାନ୍ଦିପୋରା ଜିଲ୍ଲାର ହାଜିନ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ତେବେ ଅନ୍ୟ 2 ଜଣ ଆତଙ୍କବାଦୀ ଖସି ପଳାଇବାକୁ ସକ୍ଷମ ହୋଇଛନ୍ତି। ସେମାନଙ୍କ ନିକଟରୁ AK-47 rifle ସହ ବହୁ ସାମଗ୍ରୀ ଜବତ କରାଯାଇଛି। ଆଜି ସକାଳେ ସକାରୁଦ୍ଦିନ ଗାଁରେ କିଛି ଆତଙ୍କବାଦୀ ଉପସ୍ଥିତ ଥିବା ସ୍ଥାନୀୟ ଲୋକମାନେ ସୂଚନା ଦେଇଥିଲେ। ପରେ ସେଠାରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ପରେ ଉଭୟ ପକ୍ଷରୁ ଗୁଳିମାଡ଼ ଆରମ୍ଭ ହୋଇଥିଲା। ତେବେ ବର୍ତ୍ତମାନ ବି ସମ୍ପୃକ୍ତ ଅଞ୍ଚଳରେ ଅପରେସନ ଜାରି ରହିଥିବା ସୂଚନା ମିଳିଛି। ସେପଟେ ପାକିସ୍ତାନ ସେନା ସୀମାର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ଏହାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନୀ ସେନାର 2 ଯବାନଙ୍କର ମୃତ୍ୟୁ ହୋଇଛି। ରଜୌରୀ ସେକ୍ଟରରେ ପାକିସ୍ତାନ ପକ୍ଷରୁ ପ୍ରଥମେ ଗୁଳିମାଡ଼ କରାଯାଇଥିଲା। ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଥିଲା। ଜବାବୀ ଆକ୍ରମଣରେ ପାକିସ୍ତାନର ଭିମର ସେକ୍ଟରରେ ମୁତୟନ 2 ପାକିସ୍ତାନୀ ସେନାଙ୍କର ମୃତ୍ୟୁ ହୋଇଛି। ଆଜି କାଞ୍ଚି କାମକୋଟି ପୀଠର ଶଙ୍କରାଚାର୍ଯ୍ୟ ଜୟେନ୍ଦ୍ର ସରସ୍ୱତୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି ଜୟେନ୍ଦ୍ର ସରସ୍ୱତୀଙ୍କର ପରଲୋକ ପରେ 1 ଲକ୍ଷରୁ ଅଧିକ ଭକ୍ତ ତାଙ୍କର ଶେଷ ଦର୍ଶନ କରିଥିଲେ। ଜୟେନ୍ଦ୍ର ସରସ୍ୱତୀଙ୍କ ମହାସମାଧି ପୂର୍ବରୁ ତାଙ୍କ ଶରୀରରେ ବିଭୂତିର ଲେପ ଦିଆଯାଇଥିଲା। ସନ୍ଥ, ମହନ୍ତ, ଋଷି ଓ ଆଚାର୍ଯ୍ୟମାନେ ଶଙ୍କରାଚାର୍ଯ୍ୟଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବା ସହ ତାଙ୍କ ଆତ୍ମାର ଶାନ୍ତି ପାଇଁ ମନ୍ତ୍ର ଉଚ୍ଚାରଣ କରିଥିଲେ। କାଞ୍ଚି ଶଙ୍କରାଚାର୍ଯ୍ୟ ଜୟେନ୍ଦ୍ର ସରସ୍ୱତୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ।
मान्य श्री जयेंद्र सरस्वती महाभाग का देहावसान हुआ। पुराना परिचय था। समय समय पर श्रृंगेरी, प्रयाग, बेंगलोर आदि क्षेत्रों में मिलने जुलने, परस्पर संभाषण करने का योग सदता रहता था। वे एक जागरूक संत, मान्य आचार्य के रूप में ख्यापित थे।